ହଠାତ୍ ଏମିତି ଚାଲିଯିବ?
କଣ ହେଲା ବାବୁ, ଆଉ କିଛି କହିବେ?
ହଁ।
ତାହେଲେ କହୁନାହାନ୍ତି।
ତମେ ମୋ ଘରେ, ମାନେ ଏଇଠି ରହି କାମ କରିପାରିବ?
କାମ? ରହିବି ମାନେ?
ଏତେ ବଡ଼ କ୍ୱାର୍ଟର, ତୋତା ଆଉ ଗୋପାଳକୁ ଛାଡ଼ିଦେଲେ ଏଠି କେହି ବି ନାହାନ୍ତି। ଘର ଘର ବୁଲି କାମ କରିବା ଅପେକ୍ଷା ଯଦି ଏଇଠି ରହି ତମେ କାମ କରନ୍ତ, ତାହେଲେ ସବୁ ଘରୁ ଯେତେ ଟଙ୍କା ପାଉଛ ସେ ସବୁ ଟଙ୍କା ମୁଁ ତମକୁ ଦେଇଦିଅନ୍ତି। ଏଇଠି ରୁହନ୍ତ, ଖାଆନ୍ତ, ପିଅନ୍ତ, ଏ ଘରର ସମସ୍ତ ଦାୟିତ୍ୱ ନିଅନ୍ତ। ଏଇଟା ତମ ପ୍ରତି ମୋର ଅନୁଗ୍ରହ ନୁହଁ, ବରଂ ତମେ ମୋର ଦରକାର ଥିବାରୁ କାମ କରିବା ପାଇଁ ଏଇଟା ତମ ପାଖରେ ମୋର ଦରଖାସ୍ତ। କଣ କହୁଛ?
ଠିକ ଅଛି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ୟେସ୍।
ହାଏ ଶୁଭକାନ୍ତ।
ୟେସ୍। ଆରେ ଶୁଣ,
କେତେବେଳେ ଆକ୍ସିଡେଣ୍ଟ ହେଇଗଲା, ମତେ ଟିକେ ସେବା କରିବାର ସୁଯୋଗ ମିଳିଲାନି। ଯେତେବେଳେ ଗଲି ଖାଲି ଭିଡ। ଆଜି ଶୁଣିଲି ତମେ କ୍ୱାର୍ଟରକୁ ଫେରି ଆସିଛ, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି।
ଭଲ କରିଛ, ଧନ୍ୟବାଦ।
ତମ ଏ କଥାରେ ସିଧା ମୋର ତମ ଉପରେ ରାଗିବାକୁ ଇଚ୍ଛା ହୁଏ। ଆରେ ବାବା, ବାହାଘର ନ ହେଲା ନାଇଁ, ଆମେ ତ ଭଲ ବନ୍ଧୁ ହେଇ ରହିପାରିବା ନା?
ହଁ, ସେ କଥା ବି ହେଇପାରେ।
ଇଏ କିଏ?
ଶ୍ରାବଣୀ।
କୋଉ ଶ୍ରାବଣୀ?
ମୋ ଜୀବନ ବଞ୍ଚେଇଛନ୍ତି ସେ। ରାସ୍ତା ଉପରୁ ହସ୍ପିଟାଲ ପର୍ଯ୍ୟନ୍ତ ଆଣି ସେବା କରି ମୋତେ ସୁସ୍ଥ କରିଛନ୍ତି।
ଓ, I C. ତମେ ମୋ ଶୁଭକାନ୍ତଙ୍କର ଉପକାର କରିଛ, ସେଇଥିପାଇଁ ମୁଁ ତମ ଉପରେ ବହୁତ ଖୁସି। ନିଅ, ମୋ ତରଫରୁ ରଖ ଏ ଟଙ୍କା।
ନାଇଁ ମ୍ୟାଡାମ, ଟଙ୍କା ମୋର ଦରକାର ନାହିଁ।
ଦରକାର ନାହିଁ ମାନେ? ଗରିବ ଲୋକ, ଟଙ୍କାଟା ବହୁତ କାମରେ ଲାଗିବ। ସଙ୍କୋଚ କରନି, ନିଅ।
କ୍ଷମା କରିବେ ମ୍ୟାଡାମ, ସତରେ ମୋର କିଛି ଦରକାର ନାହିଁ। ଯାହାର ନିହାତି ଦରକାର ଆପଣ ତାକୁ ଦେଇଦେବେ, ସିଏ ବି ଉପକୃତ ହବ ଆଉ ଆପଣ ବି ଆତ୍ମସନ୍ତୋଷ ପାଇବେ।
ଦିଦି, ତମେ ସେତିକି ଏଠି ଠିଆ ହେଇଛ, ଆସିଲ କଣ ରୋଷେଇ ହବ ମତେ କହିବ।
ହଉ ଚାଲ।
ଭଣ୍ଡା କାଟୁଥିଲି, ହାତ କଟିଗଲା।
ହଁ, ଚାଲ ଚାଲ।
ଆଶ୍ଚର୍ଯ୍ୟ!
କଣ ଆଶ୍ଚର୍ଯ୍ୟ?
ଏ ସ୍ତ୍ରୀ ଲୋକଟା ଟଙ୍କା ଆଡକୁ ନ ଚାହିଁ ଚାଲିଗଲା, ଅଥଚ ଏ ଟଙ୍କାଟା ମୁଁ ଆଉ କାହାକୁ ଦେଇଥିଲେ ସେ କୃତକୃତ ହେଇଯାଇଥାନ୍ତା ମୋ ଉପରେ।
ଦୁନିଆରେ କଣ ସମସ୍ତେ ସମାନ?
ଶୁଭକାନ୍ତ, ତମେ ମୋ କ୍ଲାସମେଟ, ମୋର ଭଲ ପାଠ ହୁଏନି, ହେଲେ ତମେ ଟ୍ୟାଲେଣ୍ଟେଡ। ତମ ଆର୍ଥିକ ସ୍ଥିତି ଭଲ ନଥିଲା ଆଉ ମୁଁ ବଡ଼ ଘରର ଝିଅ। ଏଇ ପାର୍ଥକ୍ୟ ସତ୍ତ୍ୱେ ବି ମୁଁ ତମକୁ ବହୁତ ଭଲ ପାଉଥିଲି। ଅବଶ୍ୟ ମୁହଁ ଖୋଲି କହିନି କେବେ।
ସେ ପୁରୁଣା କଥାର ପୁଣି ପୁନରାବୃତ୍ତି କାହିଁକି?
ସେ ପୁରୁଣା କଥା ପୁଣି ଥରେ ନୂଆ ହେଇ ମୁଣ୍ଡ ଟେକିଲା। ମୁଁ ତମ ପାଖକୁ ମୋ ବାହାଘର ପ୍ରସ୍ତାବ ପଠେଇଲି, ହେଲେ ତମେ ପ୍ରତ୍ୟାଖ୍ୟାନ କରିଦେଲ। ସତ କହୁଛି, ତମ ପ୍ରତି ଥିବା ଭଲ ପାଇବାରୁ କାଣିଛି ବି ଊଣା ହେଇନି। ଶୁଣିଲି ତମ ବାହାଘର ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ଆଜି ନିଜେ ଆସିଛି ମୋ ବାହାଘରର ପାର୍ଥିତ୍ୟ ନିବେଦନ କରିବାକୁ। ତମେ କଣ ମତେ ସ୍ୱୀକାର କରିବନି?
କିନ୍ତୁ ଶୁଣ, କୌଣସି କଥା ପାଇଁ ନିଷ୍ପତ୍ତି ନେବାର ମାନସିକତା ଏବେ ମୋର ନୁହେଁ।
ଅପେକ୍ଷା କରିବି ଦିନ ଦିନ, ମାସ ମାସ, ବର୍ଷ ବର୍ଷ, ଏମିତିକି ଜନ୍ମ ଜନ୍ମ ପର୍ଯ୍ୟନ୍ତ।
ମନା କରିବିନି, ଅପେକ୍ଷା କର। ପରିସ୍ଥିତି ଦାଉରୁ ଭାଗ୍ୟର ଭଉଁରୀ ଭିତରୁ ଯଦି କେବେ ମୁଁ ମୁକୁଳି ଆସେ, ତାହେଲେ ତମ କଥା ମୁଁ ପ୍ରଥମେ ବିଚାର କରିବି ନିଶ୍ଚୟ।
Thanks.
Yes.
Many many thanks.
ଶୁଭ।
ମୁଁ ଆସୁଛି ଶୁଭକାନ୍ତ, ବାଏ।
କିଏ ତମେ? କୁଆଡ଼େ ଆସିଛ?
ଶୁଭ, ତୁ ମତେ ଚିହ୍ନି ପାରୁନୁ? ତୋ ଭାଇକୁ ତୁ ଚିହ୍ନି ପାରୁନୁ?
ମୋର କେହି ଭାଇ ନାହାନ୍ତି। ତମେ ଭୁଲ ଜାଗାକୁ ପଶି ଆସିଛ।
ଏ ଶୁଭ, ଯୋଉ ଭାଇ ସାଙ୍ଗରେ ନ ଖାଇଲେ ତୋତେ ଭୋକ ହଉନଥିଲା, ଯୋଉ ଭାଇ ସହିତ ନ ଶୋଇଲେ ତୋତେ ନିଦ ହଉନଥିଲା, ଭୁଲିଗଲୁ ସେ ଭାଇ କି? ଭୁଲିଗଲୁ ଆମ ସମସ୍ତଙ୍କୁ?
ଭାଇ କୋଉଠି ଥିଲା ମୋର ଭାଇ? ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇ ରାସ୍ତା ଉପରେ ପଡୁଥିଲି, କୋଉଠି ଥିଲେ ମୋର ଭାଇ, ବନ୍ଧୁ, କୁଟୁମ୍ବ? ମୁଁ ଯେତେବେଳେ ମେଡିକାଲ ବେଡ ଉପରେ ଶୋଇ ମରଣ ସହିତ ସଂଗ୍ରାମ କରୁଥିଲି, କୋଉଠି ଥିଲ ତମମାନେ ସବୁ?
ଦେଖ, ତୋ ଆକ୍ସିଡେଣ୍ଟ ଖବର ଆମେ ଜାଣିନୁ। ମୁଁ ଏଇଠି ଆସି ଦେଖୁଛି ତୋ ମୁଣ୍ଡରେ ପଟି ବନ୍ଧା ହେଇଛି ବୋଲି।
ସାରା ଦୁନିଆ ଜାଣିଲା, ଅଥଚ ତମେ ଜାଣିପାରିଲନି।
ବିଶ୍ୱାସ କର ଶୁଭ, ତୋ ଆକ୍ସିଡେଣ୍ଟ ଖବର ଆମକୁ କିଏ ଦେଇନାହାନ୍ତି କି ଆମେ ଜାଣିନୁ।
ତାହେଲେ କୁଆଡ଼େ ଆସିଛ ଆଜି? ମୋ ଶବକୁ ଉଠେଇ ମଶାଣିକୁ ନେବା ପାଇଁ ନା ନିଜର ଆଉ କିଛି ସ୍ୱାର୍ଥ ହାସଲ କରିବା ପାଇଁ?
କହିଯା ଶୁଭ, କହିଯା। ଆଜି ସମୟ ଯେତେବେଳେ ଆସିଛି ତୁ କହିବୁ ଆଉ ମୁଁ ଶୁଣିବି। ହେଲେ ଶୁଭ, କେବଳ ତୋତେ ଗୋଟିଏ କଥା କହିବି, ଅତୀତରେ ତୋ ପାଖରେ ମୋ କିଛି ସ୍ୱାର୍ଥ ନଥିଲା, ଏବେ ନାହିଁ କି ଭବିଷ୍ୟତରେ ବି ରହିବନି।
ତାହେଲେ କୁଆଡ଼େ ଆସିଛ ଆଜି?
କିଛି ଟଙ୍କା ମାଗିବା ପାଇଁ।
ଏଇଟା କଣ ସ୍ୱାର୍ଥ ନୁହଁ?
ଆରେ, ଏଇଟା ମୋ ସ୍ୱାର୍ଥ ପାଇଁ ମୁଁ ଟଙ୍କା ମାଗିବାକୁ ଆସିନି ରେ।
ତାହେଲେ ଆଉ କାହା ସ୍ୱାର୍ଥ ପାଇଁ ଆସିଛ?
ବୋଉର ଜୀବନ ବଞ୍ଚେଇବା ପାଇଁ।
ଈଶ୍ୱରଙ୍କୁ ଡାକ, ସେ ହୁଏତ ବଞ୍ଚିଯିବ। ମୁଁ ଈଶ୍ୱର ନୁହଁ।
ଏ ଶୁଭ, ତୁ ଭଲ ଭାବରେ ଜାଣିଛୁ ମୋ ବୋଉର ଦିଟା ଯାକ କିଡନୀ ଖରାପ। ଡକ୍ଟର କହୁଛନ୍ତି ଅନ୍ତତଃ ଗୋଟେ କିଡନୀ ଯୋଗାଡ଼ କରିପାରିଲେ ବୋଉ ଆମର ବଞ୍ଚିଯିବରେ। ବହୁତ ଆଶା ନେଇ ତୋ ପାଖକୁ ଆସିଛି, ତୁ ମନା କର।
ଏଠି ତମର କୌଣସି ଆଶା ପୂରଣ ହବାର ସମ୍ଭାବନା ନାହିଁ। ମତେ ବିରକ୍ତ ନ କରି ଚୁପଚାପ ବାହାରିଯାଅ।
ଖାଲି ହାତରେ?
ଖାଲି ହାତରେ।
ବୋଉ ଆମର ମରିଯିବ ରେ।
ମରିଯାଉ।
ନାଇଁ, ନାଇଁ ଶୁଭ, ସେମିତି କହନି ରେ।
ମରିଯାଉ।
ଜନ୍ମ ଦେଇଛି ସିଏ ତତେ, ଛାତିରୁ ଅମୃତ ଦେଇ ତତେ ମଣିଷ କରିଛି, ତା ମରିବା କଥାଟା ମୁହଁରେ ଧରି ପାରୁଛୁ କେମିତି? ଏଇ ଶୁଭ, ମୋର ଜୀବନ ବଞ୍ଚେଇବା ପାଇଁ ତୋତେ ହାତ ଯୋଡ଼ି ଭିକ ମାଗୁଛି ରେ, ତୁ ଟଙ୍କା ଦେବା ପାଇଁ ମନା କରନି।
ଥରେ ପରା କହିଲି, କଣ ବୁଝିପାରିଲନି? ମୋର କେହି ନାହାନ୍ତି, ମୁଁ ଭିକାରୀ ନୁହଁ। ବାହାରିଯାଅ।
ଶୁଭ, ପାଣିଟା ଥରେ ତଳକୁ ଗଡ଼ିଗଲେ ସେ କେବେ ଆଉ ଫେରେନି। ଜୀବନଟା ଥରେ ଚାଲିଗଲେ ସେ କେବେ ଆଉ ମିଳେନି। ଆମ ବୋଉ ଥରେ ଲୁଚିଗଲେ ଜୀବନ ସାରା ଯେତେ ଖୋଜିଲେ ବି ତୁ ବୋହୂକୁ ପାଇବୁନି ରେ। ଶୁଭ, ତାର ହୃଦୟ ଦେଇ ସବୁ କଥା ବିଚାର କରିଦେ।
ହୃଦୟ, ହୃଦୟ କୋଉଠି ଅଛି ଯେ ମୁଁ ହୃଦୟ ଦେଇ ବିଚାର କରିବି?
ଶୁଭ,
ହୃଦୟ ତ ଆଜି ଯନ୍ତ୍ରଣା ଜୁଇରେ ଜଳୁଛି। ଜଳୁଥିବା ହୃଦୟ କଣ କେବେ ବିଚାର କରିପାରେ? ନା ଅଛି ମୋ ପାଖରେ ହୃଦୟ, ନା ଅଛି ମଣିଷତ୍ୱ। ମୁଁ ତ ଆଜି ଚାଲୁଥିବା, ବୋଲୁଥିବା, କଥା କହୁଥିବା ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଉ ତମେ ଛି ଛି।
ଶୁଭ, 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 ଶୁଣିଲାନି, ଶୁଣିଲାନି ଶୁଭଟା। କେତେ ଆଶା ନେଇ ଆସିଥିଲି, ହେଲେ ଶୁଭଟା ଶୁଣିଲାନି। କଣ କରିବି ମୁଁ? କେମିତି ଭଲ କରିବି ମୋ ବୋଉକୁ? କୁଆଡୁ ଆଣିବି ଏତେ ଟଙ୍କା? ହେ ଈଶ୍ୱର, ମୁଁ କଣ ସାରା ଜୀବନ ଏମିତି ପରୀକ୍ଷା ଦେଇ ଚାଲିଥିବି? ମୋ ପରୀକ୍ଷାର କଣ ଶେଷ ନାହିଁ ପ୍ରଭୁ, ଶେଷ ନାହିଁ।
ଭଗବାନଙ୍କ ଉପରେ ଭରସା ରଖ ଭାଇ, ସବୁ କିଛି ଠିକ ହେଇଯିବ।
ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁକି ଦେଖିବ ଭାଇ, ମୁଁ ପରା ଶ୍ରାବଣୀ।
ହେଲେ ତମେ ଏଠି?
ମୋ ଭାଗ୍ୟ ମତେ ଏଠି ଆଣି ପହଞ୍ଚେଇ ଦେଇଛି ଭାଇ।
ତାମାନେ ଶୁଭ କଣ ତମକୁ ପତ୍ନୀ ଭାବରେ ଗ୍ରହଣ କରି ନେଇଛି?
ହାତରେ ମୋର ଶଙ୍ଖା ନାହିଁ, ନାହିଁ ମୋ ସୀମନ୍ତରେ ସିନ୍ଦୁର। ମୁଁ ପତ୍ନୀ ହେଲି କେମିତି?
ତାମାନେ ଶୁଭ
ଆସ୍ତେ, ଶୁଣିଯିବେ ସିଏ, କିଛି ସେ ଜାଣିନାହାନ୍ତି।
ତାମାନେ ଶୁଭ କଣ ଏପର୍ଯ୍ୟନ୍ତ ତମକୁ ଚିହ୍ନି ପାରିନି?
ସେ କଣ ଆଗରୁ ମତେ ଦେଖିଥିଲେ ଯେ ଆଜି ମତେ ଚିହ୍ନିଯିବେ? ଅଚିହ୍ନା ଭାବରେ ମୁଁ ଏଠି ଚାକଣୀ ଭାବରେ କାମ କରୁଛି ଭାଇ।
ହଉ ହଉ, ହେଲା ହେଲା। ଭଗବାନ ତାଙ୍କୁ ଏଠି ପହଞ୍ଚେଇ ଦେଇଛନ୍ତି, ସେତିକି ଯଥେଷ୍ଟ। ହଁ, କାଲି ତ ତମ ଭାଗ୍ୟର ପରିବର୍ତ୍ତନ ହବ। ତମେ ହାତରେ ନାଇବ ଶଙ୍ଖା, ଶ୍ରୀମନ୍ତରେ ନାଇବ ସିନ୍ଦୁର, ଆଉ ସେଦିନ ସବୁଠୁ ବେଶୀ ଖୁସି ହେବି ମୁଁ ଖୁସି ହେବି। ଭଲରେ ରୁହ, ଆନନ୍ଦରେ ରୁହ, ଭଗବାନ ତମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ସୁଖର ସ୍ୱପ୍ନ ଦେଖିଥିବା ମଣିଷ କଣ କେବେ ଭାବିଥାଏ ହଠାତ୍ ଦୁର୍ଭାଗ୍ୟର ବର୍ଷା ଏମିତି ତାକୁ ଓଦା କରେଇଦବ, ନିଜ ବିଶ୍ୱାସ ଉପରୁ ତାର ତୁଟିଯିବ ବିଶ୍ୱାସ? ତଥାପି ଯେ ପର୍ଯ୍ୟନ୍ତ ମୁଁ ମରିନି ସେ ପର୍ଯ୍ୟନ୍ତ ମତେ ତ ବଞ୍ଚିବାକୁ ପଡ଼ିବ ନା। କାଣି ଚାହେଁ ଆଶାର ଆଲୁଅରେ କିମ୍ବା ସୌଭାଗ୍ୟର ସମ୍ଭାବନାରେ।
ଦିଦି, ତମକୁ ଟିକେ ଶୋଷ ବି ହଉନି?
ହଁ, ଦିଅ।
ଶ୍ରାବଣ।
ମରୁଛି ଆଜି ପ୍ରେମ ପକ୍ଷୀ, ନା ଅଛି ଗାଁ ଅଛି, ଠିକଣା ବି ମନେ ଅଛି, ନା ଅଛି ଗାଁ ଅଛି, ଠିକଣା ବି ମନେ ଅଛି, ହେଲେ ନିଜ ପରିଚୟ, ହେଲେ ନିଜ ପରିଚୟ, ହେଲେ ନିଜ ପରିଚୟ କରିଦେଲା ସେ ବେନାମୀ। ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।